ଭାରତୀୟ ପ୍ରାଣାୟାମ ରହସ୍ୟର ଆଜି ଗୋଟେ ଭିଡ଼ିଓ କରୁଛେଁ। ଆମର ଭାରତର ମୁନି ଋଷି, ଯୋଗୀ, ତପସ୍ୱୀ, ସାଧକମାନେ ହଜାର ବରଷ ଆଗରୁ ପ୍ରାଣ ଶକ୍ତି ଉପରେ କେନ୍ ପ୍ରକାର ସାଧନା କରୁଥିଲେ ଆଉ ଆମର୍ ବିଶ୍ୱକେ, ଆମର୍ ସଂସାରକେ ତାଙ୍କର ଗୋଟେ ଏଇଟା ଦାନ ଏ। ଏଇଟା ଆମର ଭାରତୀୟମାନଙ୍କର ଗୋଟେ ଗର୍ବ ଏ। ଆଜି ପ୍ରାଣାୟାମ ଉପରେ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଛେ, ଭିଡ଼ିଓ ଆପଣ ଦେଖୁନ୍। ପ୍ରାଣାୟାମ, ପ୍ରାଣ ବେଲେ ଜୀବନ ଆଉ ପ୍ରାଣ କହିଲେ ପବନ। ଆମର୍ ଜୀବନ ଲାଗି ପବନ ନିହାତି ଆବଶ୍ୟକ ଏ। ହୁଏତ ଆମେ ଯଦି ଖାଦ୍ୟ କି ପାନି ନାଇଁ ପିଇମା, କିଛି ସମୟ, କିଛି ଦିନ ବଞ୍ଚି ପାର୍ମା, କିନ୍ତୁ ପବନଟା ଗୋଟେ ଏନ୍ତା ଶକ୍ତି ଏ ଯେନ୍ଥିକି ଆମେ କିଛି ସେକେଣ୍ଡ, କିଛି ମିନିଟ୍ ଭିତରେ ଆମର୍ ପ୍ରାଣ ଚାଲିଯିବା। ଅତଏବ ଆମର୍ ଶରୀରରେ ଯେନ୍ ପ୍ରାଣ, ଯେନ୍ ପବନର ଶକ୍ତି ସଞ୍ଚାର ହେସି, ସେ ପ୍ରକ୍ରିୟାକେ ପ୍ରାଣାୟାମ ବୋଲିକିରି କୁହାହେଉଛେ ପ୍ରାଣାୟାମ ବିଜ୍ଞାନ ହିସାବରେ। ଦେଖୁନ୍, କେନ୍ସି ବି ପ୍ରାଣାୟାମ କରବେ ବେଲେ ମାଟି ଉପରେ ସିଧା ବସବେ ନାହିଁ, ଗୋଟେ ଆସନଟେ ପକାବେ, ଆସନ ଉପରେ ବସବେ। ଆପଣ ପଦ୍ମାସନ ହଉ, ସିଦ୍ଧାସନ ହଉ, ବଜ୍ରାସନ ହଉ କି ସୁଖାସନ। ସୁଖାସନ ବୋଇଲେ ନିଜର ସୁବିଧା ହିସାବରେ। କିଏ ଯଦି ଆସନ, ବିଶେଷ ଆସନ ଉପରେ ବସି ନାଇଁ ପାରିଲେ ବୋଇଲେ ନିଜର ହିସାବରେ ବସବାରଟାକେ କହେସନ୍ ସୁଖାସନ। ଏନ୍ତା କି ଚୌକିରେ ବି ବସିକିରି ବି ଆସନ କରିହେବା, କିନ୍ତୁ ଗୋଟେ ଜିନିଷ ସବୁବେଲେ ଧ୍ୟାନ ଦେବେ, ମେରୁଦଣ୍ଡଟା ପୃଥିବୀ ସାଙ୍ଗେ ଲମ୍ବ ହେଇକିରି 90 ଡିଗ୍ରୀ ହେବା ଆଉ ମେରୁଦଣ୍ଡଟା ପୁରା ସିଧା ହେଇକିରି ବସିବେ, ଧ୍ୟାନରେ ବସିବେ। ଆଉ ଏଇଟା ଯେହେତୁ ପ୍ରାଣାୟାମ ବୋଲେ ପବନ ସଙ୍ଗେ ଆମର କେନ୍ଦ୍ରିତ କରବାର ଅଛି, ହେଥିଲାଗି ମାନସିକ ସ୍ଥିତିକେ ସ୍ଥିର କରବା ଲାଗି ହେବା। ଯଦି ଆଖି ବନ୍ଦ କରିକିରି ବସବେ, ଦେଖୁନ୍ ଦିନେ ଏଇଟା ଜ୍ଞାନ ମୁଦ୍ରାରେ ଏ ବାବୁ ଅଛନ୍, ଜ୍ଞାନ ମୁଦ୍ରାରେ ବସିଛନ୍। ଏବେ ପ୍ରାଣାୟାମ ଆରମ୍ଭ ହେବା। ପ୍ରାଣାୟାମର ଆଜି ମୁଇଁ ଯେନ୍ ଭିଡ଼ିଓଟା କରୁଛେଁ, ଏଇଟା ଭସ୍ତ୍ରିକା ଉପରେ। ଭସ୍ତ୍ରିକା ଆପଣ ନିଶ୍ଚିତ ଶୁଣିଥିବେ। ଯେତେ ବି ଆଜିକାଲି ଭିଡ଼ିଓରେ ବହୁତ ସୁବିଧା ହେଲାନ। ପ୍ରାଣାୟାମରେ କପାଲଭାତି ଆଉ ଅନୁଲୋମ ବିଲୋମ ସଭେ ଜାନିଛନ୍, ଭସ୍ତ୍ରିକା ଜାନିଛନ୍, କିନ୍ତୁ ତାର ବ୍ୟବହାର କମ୍ କରୁଛନ୍। ଭସ୍ତ୍ରିକା ଆଜି ଏଇ ଭିଡ଼ିଓରେ ବନାବାର୍ ଲାଗି ଏଇଟା ଉଦ୍ଦେଶ୍ୟ ଯେ ଆମେ ଯେନ୍ କପାଲଭାତି କରସୁଁ ଆଉ ଗୋଟେ ଉଜ୍ଜାଇ, କପାଲଭାତି ଆଉ ଉଜ୍ଜାଇ ଯେନ୍ଟା ମିଶିଗଲେ ଯେନ୍ ପ୍ରକାର ଗୋଟେ ନୂଆ ପ୍ରକାର ଯେନ୍ଟା ହେବା, ସେଟା ହଉଛେ ଭସ୍ତ୍ରିକା। ଭସ୍ତ୍ରିକା ତିନ୍ ପ୍ରକାର ପ୍ରକ୍ରିୟାରେ କରାହେଇପାରବା। ଗୋଟେ ମନ୍ଦ୍ର ଗତି, ମାନେ ଧୀରେ ଧୀରେ କରିହେବା, ଆଉ ଗୋଟେ ମଧ୍ୟମ ଗତି, ଆଉ ଟିକେ ତାର ଗତି ବଢ଼େଇଯିବା, ଆଉ ଗୋଟେ ତୀବ୍ର ଗତି, ଯେନ୍ଟାକି ସବୁଠାରୁ କ୍ଷିପ୍ର ଗତିରେ ହେବା। ଏବେ ଆମେ ଭସ୍ତ୍ରିକା ବେଟା ଆରମ୍ଭ କରବ ହେଲା। ଭସ୍ତ୍ରିକା ଏବେ ଆରମ୍ଭ ହେବା। ଆମେ ଯେନ୍ ଭସ୍ତ୍ରିକାଟା କରିଛୁଁ, ଟିକେ ଆଧୁନିକତା ଦେଇଛୁଁ, ଟିକେ ଆଧୁନିକ ଦେଇଛୁଁ। ଭସ୍ତ୍ରିକାର ବିଷୟରେ ଗୋଟେ କରବାର ଗୋଟେ ବିଧିଟା କହିଦେଉଛେଁ ଯେ ଆପଣ କୌଣସି ଆସନରେ ବି ବସବେ, ମେରୁଦଣ୍ଡ ସିଧା ରହିବା। ଆଉ କାଣା କରବେ, ଏ ଭସ୍ତ୍ରିକା ଯେତେବେଲେ ଆରମ୍ଭ କରବେ, ଭସ୍ତ୍ରିକାରେ ଆମେ ଯେନ୍ତା କପାଲଭାତିରେ ଆମର୍ ଭିତରର ପବନଟାକେ ବାହାରକେ ଛାଡ଼ସୁଁ, ଆଉ କିନ୍ତୁ ଭସ୍ତ୍ରିକାରେ ଇନେ ବେଶୀ ମୁଖ୍ୟ ହଉଛେ ବାହାରର ପବନଟାକେ ଆମର୍ ଭିତରକେ ଛାଡ଼ବାର ଅଛି। ଆଉ ଇନେ ମୁଇଁ ଏଇଟା କହୁଥିଲି କି କେନ୍ସି ବି ପ୍ରାଣାୟାମ କରବେ, ତାର୍ ବିଧିକେ ନିହାତି ଟିକେ ଅନୁଭବ କରିବେ କି ବିଧିକେ ମାନବେ। ବିଧି ଯଦି ମାନବେ ବେଲେ ସଫଳତା ଆପଣ ଜଲ୍ଦି ପାଇବେ। ଏବେ ଠିକ୍ ଅଛେ, ଭସ୍ତ୍ରିକା ଆରମ୍ଭ କର୍ମା ହେଲା। ଏବେ ମନ୍ଦ୍ର ଗତିରେ ଆରମ୍ଭ ହେବା। ଇନେ ଟିକେ ଆମେ ଆଧୁନିକତା ଦେଇଛୁଁ, ଟିକେ ଦେଖୁନ୍। ବାବା ଆରମ୍ଭ କର, ରେଡ଼ି, ଷ୍ଟାର୍ଟ। ଦେଖୁନ୍, ଏଇଟା ମନ୍ଦ୍ର ଗତି ମାନେ ଧୀରେ ଧୀରେ ହଉଛେ, ଶ୍ୱାସଟା ବାହାର ଆଡ଼ୁ ଭିତରକେ ଆସୁଛେ। ଆମେ ଜାନିଛୁଁ ଯେ ଆମର ପବନ, ଆମର ଯେନ୍ତା ପଞ୍ଚଭୂତ ଅଛି, ପାଞ୍ଚଟା ମହାଭୂତ ଅଛି, ଯେନ୍ତାକି ଅଗ୍ନି, ଜଳ, ସେଥିର୍ ଭିତରେ ବାୟୁଟା ଗୋଟେ ପଞ୍ଚଭୂତ ଏ। ଆଉ ଆମର ଶରୀର ଲାଗି ପଞ୍ଚଭୂତ, ଇ ବାୟୁର ତତ୍ତ୍ୱ, ବାୟୁର ସଞ୍ଚାଳନ ବହୁତ ଜରୁରୀ ଏ। ଏଇଟା ଦେଖୁନ୍, ମନ୍ଦ୍ର ଗତିରେ ଚାଲିଛେ। ଶ୍ୱାସଟା ଆପଣ ସବୁବେଲେ ବାହାର ଆଡ଼ୁ ଭିତରକେ ଘିଚିବେ। ଇଥିର୍ ବିଧି ଭିତରେ ଗୋଟେ ଆପଣଙ୍କୁ କହୁଛେଁ, ଯେନ୍ଟାକି ଜାନବାର ଜରୁରୀ ଏ। ମନର ବି ଏଇଟା ଯେନ୍ତା ଆମର ଶାରୀରିକ ଗୋଟେ ଏଇଟା ବଡ଼ ଶକ୍ତିଶାଳୀ ଗୋଟେ ବ୍ୟାୟାମ ବୋଲିକିରି ଧରୁନ୍, ସେନ୍ତା ମାନସିକ ସ୍ତରରେ ବି ଆପଣ ବିଧିକେ ମାନବାର୍ ଲାଗି ପଡ଼ବା।
ବିଧିରେ କାଣା ମାନବେ? ଆପଣ ଯେନ୍ ବାହାରଣୁ ଯେନ୍ ପବନ ଆନୁଛନ୍, ଯେନ୍ ଶକ୍ତି, ଜୀବନ ଶକ୍ତିଟା ଯେନ୍ ଘିଚୁଛନ୍ ଭିତରକେ, ସବୁବେଲେ ଅନୁଭବ କରିବେ ଯେ ମୋର୍ ଭିତରକେ ଦିବ୍ୟ ଜ୍ଞାନ ମାନେ ଆସୁଛେ, ମୋର୍ ଭିତରକେ ଦିବ୍ୟ ଶକ୍ତି ଆସୁଛେ ମୋର୍। ହଁ, ଏଇଟା ଗୋଟେ ଦେଖୁନ୍ ଚକ୍ର, ଏଇଟା ଗୋଟେ ସରିଲା। କିଛି ସମୟ କଲା ପରେ ସେଟା ଗୋଟେ ଚକ୍ର ହେବା। ଇଥି ଖାସ୍ ଜିନିଷ ଇଟା ଅଛି, ଯେତେବେଲେ ଗୋଟେ ଚକ୍ର ସରୁଛେ, ବାହାରର ପବନକେ ଆଣିକିରି ଭିତରେ ଅନ୍ତକୁମ୍ଭକ ବା ଭିତରେ ସେଟାକେ ରଖୁଛନ୍। ତାରପରେ ଡାହାଣ ନାସିକାକେ ବନ୍ଦ କରିକିରି ବାମ ନାସିକାରେ ପବନଟାକେ ବାହାର କରୁଛନ୍। ଏଇଟା ଗୋଟେ ଚକ୍ର ସରିଲା। ଆଉ ଗୋଟେ ଚକ୍ର ଷ୍ଟାର୍ଟ କର ମଧ୍ୟମ ଗତିରେ, ମଧ୍ୟମ ଗତିରେ ଆଉ ଟିକେ ସ୍ପିଡ଼ ବଢ଼ାମା। ତ ଆଜ୍ଞା, କାଣା କହୁଥିଲି, ବିଧି ଭିତରେ ଆପଣ ଭାବବେ ବାହାରୁ କିଛି ଶାନ୍ତି ଜିନିଷ ମୋର୍ ଦେହରେ ଆସୁଛେ, ବାହାର ଆନନ୍ଦ ଜିନିଷ, ଭଲ୍ ଜିନିଷ ମୋର୍ ଦେହରୁ ଆସୁଛେ, ଆଉ ଭିତରରୁ ମୋର୍ ଶରୀର ଭିତରୁ ଖରାପ ଜିନିଷ ମାନେ ସବୁ ବାହାରି ଯାଉଛେ। ଇ ସବୁ ଅନୁଭବ କରବେ। ଆଚ୍ଛା, ଇ ପ୍ରାଣାୟାମ ବିଷୟରେ କହୁଛେ, ଭସ୍ତ୍ରିକା ବିଷୟରେ। ଯେନ୍ମାନଙ୍କର ଉଚ୍ଚ ରକ୍ତଚାପ ଅଛେ, ଯେନ୍ମାନଙ୍କର ହୃଦରୋଗ ଅଛେ, ଯେନ୍ମାନଙ୍କର ଶରୀର ଟିକେ ଦୁର୍ବଳତା ହେ, ସେମାନେ ଏଟାକେ ମନ୍ଦ୍ର ଗତିରେ କରବେ, ମନ୍ଦ୍ର ଗତିରେ କରବେ। ଆଉ ନାଇଁ ତ କୌଣସି ବିଶେଷଜ୍ଞ ଯେନ୍ମାନେ ଜାନିଥିବେ, ସେମାନଙ୍କର କିଛି ସାହାଯ୍ୟ ନେଇପାରିବେ। ଇଥିରେ ଯେହେତୁ ଆମର ଶ୍ୱାସ ପ୍ରଶ୍ୱାସଟା ଭସ୍ତ୍ରିକା ବେଲେ ଯେନ୍ଟାକି ଆମର ଲୁହରା ସାଲରେ ଆଗ ଯେନ୍ଟାକି ମେସିନ୍ ନାଇଁ ଥାଇ, ତ ଗୋଟେ ପ୍ରକାର ଚମଡ଼ାରେ ସେମାନେ ଧୁକୁଥିଲେ ପବନକେ, ଆଉ ସେଠି ଧପ୍ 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 ହଉଥିଲା। ସେ ପ୍ରକାର ଆମର ଯେହେତୁ ଗତି ହଉଛେ, ଇନେ ଆମର ପବନର ଗତିଟା ଟିକେ ତେଜ, ଟିକେ ମାନେ ବେଗଟା ବେଶୀ ଅଛେ, ସେଥିଲାଗି ଆମର ଶରୀରରେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼, ଆମର ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ସବୁ ଯେନ୍ ନିର୍ଗତ ହଉଛେ ଆଉ ଅମ୍ଳଜାନ ଯେନ୍ ଯାଉଛେ, ଇତାର ଯେନ୍ ପ୍ରକ୍ରିୟାରେ ଇ ଯେନ୍ ବେଗଗାମୀ ହଉଛେ, ଯେନ୍ କ୍ଷିପ୍ର ଗତିରେ ହଉଛେ, ଇତାର ଦ୍ୱାରା ଆମର ଦେହ ଗରମ ହେଇଯିବା, ଗରମରେ ଆମର ଦେହରେ ଝାଲ ବି ବାହାରିଯିବା। ଅତଏବ ଖରା ମାସେ ଏଇଟା ଟିକେ କମ୍ କରବାର କଥା। ଏବେ ତମେ ଆହୁରି କ୍ଷିପ୍ର ଗତିରେ କରବ, ବହୁତ ତେଜରେ କର, ହେଲା। ତମର ଭସ୍ତ୍ରିକାକେ ଏବେ ଆଉ ଗୋଟେ ତିନିଟା ଚକ୍ର ସରିଲା ନା, ଆଉ ଗୋଟେ ଚକ୍ର କର, ବହୁତ କ୍ଷିପ୍ର ଗତିରେ କର, ହେଲା। ଠିକ୍ ଅଛି, ବହୁତ ତୀବ୍ର ଗତିରେ କର, ଆରମ୍ଭ କର। ଇଥିର ଲାଭ ବି ଜାଣବାର କଥା, ଭସ୍ତ୍ରିକାରେ ଲାଭ କାଣା ଅଛି ଦେଖୁନ୍। ଇଥି ଖାସି ହେଲା, ଏଲାର୍ଜି ହେଲା, ଶ୍ୱାସ ରୋଗ ହେଲା, ସାଇନସ୍ ହେଲା, ଇ ସବୁକେ ଠିକ୍ କରସି। ଆମର ଫୁସଫୁସ, ଲଙ୍ଗସ୍ ସବୁବେଲେ ଏଟାକେ ସୁସ୍ଥ ରଖବା, ହେଲ୍ଦି ରଖବା। ଆମର ହୃଦୟ, ହାର୍ଟ ଆଉ ବ୍ରେନ୍ ଏଟାକେ ବି ଠିକ୍ ରଖବା। ଆଉ ଆମର ବ୍ରେନ୍କେ, ଆମର ମସ୍ତିଷ୍କକେ, ରକ୍ତକେ ଶୁଦ୍ଧ କରବା, ଶରୀରରେ ଶୁଦ୍ଧ ରକ୍ତ ସଞ୍ଚାଳନ କରବା। ଯେହେତୁ ଅମ୍ଳଜାନଟା ସଫିସିଏଣ୍ଟ ବାହାରୁ ଆସୁଛେ, ସେଥିଲାଗି ଆମର ରକ୍ତ ବି ଶୋଧନ ବଢ଼ିଆ ହେବା। ରକ୍ତ ଶୋଧନ ହେଲେ ରକ୍ତ ସଞ୍ଚାଳନ ବଢ଼ିଆ ହେବା, ଆଉ ପବନର ଗତି କ୍ଷିପ୍ର ହେଲେ ସବୁ ଜାଗାକେ ରକ୍ତ ଯିବା। ଏନ୍ତା ବି ତ ଅଛେ ଯେ ଇ ଭସ୍ତ୍ରିକାରେ କୌଣସି କୋଷ ଯଦି ଗଣ୍ଠି ହେଇଗଲା, ଯେନ୍ଟାକି ଟ୍ୟୁମର୍ କହୁଛନ୍, ଟ୍ୟୁମର୍ଟାକେ ବି କିଛି ଦିନ ଭିତରେ ଖତମ କରିଦେସି। ଇତାର ସିଦ୍ଧିତା ପାଇବାର୍ ଲାଗି ହେଲେ ଆପଣ ଇତାକେ ବିଧିପୂର୍ବକ କହିବେ, ବିଧିପୂର୍ବକ କରବେ। ମୁଇଁ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଆମର ଯେହେତୁ ଆମର ଭାରତର ଏଇଟା ଗୋଟେ ସଂସାର ଉପରେ ଗୋଟେ ଦାନ ଏ। ଆଉ ପାଖାପାଖି 20 ବର୍ଷ ଆଗେ ଆମର ତପସ୍ୱୀ ଯୋଗୀ କହୁନ୍ ସ୍ୱାମୀ ରାମଦେବ ମହାରାଜ ଇଟାକେ ସାର୍ବଜନିକ କରିଦେଲେ। ଆମର ଯେନ୍ତାକି 33-34 ବର୍ଷ ଆଗେ ଯେନ୍ତା ରାମାୟଣ ମହାଭାରତ ଆମର ଭାରତର ଘରେ ଘରେ ଯେନ୍ତା ପରିଚିତ ହେଇଗଲା, ରାମଦେବ ବାବା ଏଟାକେ ସାର୍ବଜନିକ କରିଦେଲେ। ଏଇଟା 1000 ବର୍ଷ ଆଗରୁ ହେଇଥିଲେ ବି ଏଇଟା ସାର୍ବଜନିକ ହେଇ ନାଇଁ ପାରୁଥିଲା। ହେତ୍କି ସୁବିଧା ଆଗ ନାଇଁ ଥାଇ, ମିଡ଼ିଆ ନାଇଁ ଥାଇ କିମ୍ବା ଫେସବୁକ୍ ନାଇଁ ଥାଇ, ସବୁ ସୋସିଆଲ ମିଡ଼ିଆ ନାଇଁ ଥାଇ। କିନ୍ତୁ ଆଜି 20 ବର୍ଷ, ପାଖାପାଖି 20 ବର୍ଷ ଆଗରୁ ରାମଦେବ ବାବା ଏଟାକେ ସାର୍ବଜନିକ କରିଦେଲେ। ମୋର୍ ହିସାବ ଥି ଇଟା କେନ୍ସି ଜାତି ଧର୍ମ ଭେଦ ନାଇଁ ହେବାର୍ କଥା। ଏଇଟା ଆମର ଭାରତର ଗୋଟେ ମାନବ ସମାଜ ଲାଗି ଦାନ ଏ। ଆଉ ଏଇଟା ସବୁ ଘରେ ଛୁଆନୁ ବୃଦ୍ଧ ଯାକର ସଭେ ଅଭ୍ୟାସ କରବାର୍ କଥା। ଆଉ ଆମର୍ ଘରେ ଯେନ୍ତା ସବକରର୍ ଘରେ ଗୋଟେ ପାଏନ୍ ବୋତଲଟେ ଥିସି ଆଉ ଆମର୍ କିଛି ଧାର୍ମିକ ବହି ଥିସି, ହେନ୍ତା ସମସ୍ତଙ୍କର ଘରେ ଗୋଟେ ପ୍ରାଣାୟାମ ଯୋଗର ବହି ରହିବାର କଥା। ଆଉ ଏ ଭିଡ଼ିଓ ଆଜି ଏତ୍କି ଭସ୍ତ୍ରିକା ଆପଣମାନଙ୍କର ଲାଗି ସମର୍ପିତ କରୁଛେଁ। ଆପଣଙ୍କର ମଙ୍ଗଳ କାମନା କରୁଛେଁ। ଧନ୍ୟବାଦ।